ବାଲି ଚଲାଉଥିଲି ମୋ ଡାଡି ମୋ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ମୋର new YouTube channel love with ପ୍ରଜ୍ଞାକୁ। ସୋ ଟିକେ ହସି ଦିଅନ୍ତୁ। ହୁଁ? ହସିଦେଲେ ନା? ତ ଆଜିର ସ୍ପେଶାଲ ବ୍ଲଗ୍ରେ ରହିବ କି ଗାଁରେ କେମିତି କ'ଣ ଭୋଜି କରାଯାଏ। ସୋ ଯେଉଁମାନେ ଜାଣିଥିବେ ଭଲ କଥା, ଯେଉଁମାନେ ଜାଣିନଥିବେ ବି ସେମାନଙ୍କ ପାଇଁ ଆହୁରି ବଢ଼ିଆ କଥା। ସୋ ଗାଁରେ କେମିତି କ'ଣ ଭୋଜି କରାଯାଏ, ଆଜି ମୁଁ ସ୍ପେଶାଲ ଆପଣମାନଙ୍କ ସହିତ ଦେଖେଇବି। ଗାଁରେ କେମିତି କ'ଣ ଭୋଜି କରାଯାଏ, କେମିତି କ'ଣ ଆରେଞ୍ଜମେଣ୍ଟ ରହୁଛି, କ'ଣ କେମିତି ରହୁଛି। ତ ସେ ସମସ୍ତେ ଜାଣିଥିବେ, ହଁ, ବାହାରକୁ ଯାଇ ସମସ୍ତେ ଭୋଜି କରନ୍ତି, ବଟ୍ ଗାଁରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଭୋଜି ହେଉଛି ଆମର। ସୋ ଭାବିଲି କି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ବନେଇ ନେବି। ବହୁତ ଦିନ ହେଲାଣି ବ୍ଲଗ୍ କିଛି ବି ବନେଇ ନଥିଲି। ସୋ let's go, ଚାଲନ୍ତୁ ଦେଖିବା ଗାଁରେ କ'ଣ କେମିତି ଭୋଜି ହୁଏ ଆଉ ପ୍ରିପାରେସନ୍ କ'ଣ କେମିତି, ମସ୍ତି ହୁଏ ଅଲଗା ପ୍ରକାର। ଗାଁର ମାହୋଲ ହିଁ କିଛି ଅଲଗା ନା କ'ଣ? ସହରର ମାହୋଲ କିଛି ଅଲଗା, ଗାଁର ମାହୋଲ ବି କିଛି ଅଲଗା ପ୍ରକାରର। ସୋ ଗାଁରେ ଯେଉଁମାନେ ବଢ଼ିଛନ୍ତି ତାଙ୍କର ମଜା ହିଁ କିଛି ଅଲଗା, ଆଉ ଟାଉନରେ ଯେଉଁମାନେ ବଢ଼ିଛନ୍ତି ତାଙ୍କର ମଜା ବି କିଛି ଅଲଗା। ସୋ ମୁଁ ଜାଣିଛି ଗାଁର ଭୋଜି କେମିତି କ'ଣ ହୁଏ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଦେଖିବା ଗାଁର ଭୋଜି କେମିତି କ'ଣ ହେଉଛି। ଆଉ ହଁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ମୋ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି, ଆଉ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କ'ଣ କହୁଛନ୍ତି? ଠିକ୍ ହେଲା? ସୋ let's go, ଚାଲନ୍ତୁ ଷ୍ଟାର୍ଟ କରିବା। ଭୋଜି ହେବା ପାଇଁ ଆଳୁ ଆସି ପହଞ୍ଚି ଯାଇଛି ସବୁ ତାପରେ ପିଆଜ, ଏଇଟା କ'ଣ ପିଆଜ, ଆଉ ଏଇଟା ରସୁଣ, ଆଉ ଏଇଟା କ'ଣ ରେ, ଅଦା, ଖଡ଼ ଉପରେ ମସଲା। ତରକାରୀରେ ଚାରି ଚାନ୍ଦ ଲଗେଇଦବା ଆଜି। ଆଉ
ଇଏ
କ'ଣ କ'ଣ ଆଇ ସବୁ ଦେଖେଇଲ? ଏଇଟା କ'ଣ? ହଁ, ଖଡ଼ା ମସଲା ସବୁ ବୁଝିଲି। ହଁ, ଖଡ଼ା ମସଲା।
ଏଇଟା ହଉଛି ଖାଡ଼ା ମସଲା, ଖାଡ଼ା ମସଲା।
ଖାଡ଼ା ମସଲା ପରା।
ଖାଡ଼ା ମସଲାଟା।
ହଁ, ଖଡ଼ା ମସଲା। ବୋପାଲୋ, ଆଜି ତାହେଲେ ବେସରଟା ପୁରା ଉଡ଼ିଲା ନା?
7 କିଲୋ ତେଲ।
ତେଲ 7 କିଲୋ କାଇଁ? ଇଏ ସବୁ 2 କିଲିକିଆ ନା କ'ଣ? ତେଜପତ୍ର, ଲୁଣ, ଗରମ ମସଲା, ଲଙ୍କା ଆଉ ସବୁ ମସଲା ମସଲି। ଆଉ ଏଇଟା ହେଲା ଆମର ମିଟ୍ ମସଲା, ଗରମ ମସଲା, 7 କିଲୋ ତେଲ, ଫୁଟଣ। ତାପରେ ଏଇଟା ଆମର କ'ଣ, ମିର୍ଚି ମସଲା, ରେଡ୍ ଚିଲି, ପୁରା ତରକାରୀକି ରେଡ୍ କରିଦେବେ। ହଳଦୀ ଗୁଣ୍ଡା, ଚିନି। ଚିନି ଏତକ ପଡ଼ିବ? ହଁ, ପଡ଼ିବ ସେତକ। ବାକି ଦେଖିପାରୁଥିବେ, ପୁରା ଆଜି ପୁରା ଉଡ଼ିଲା। ଟପ୍ ଆସିକି ଥୁଆ ହେଇଗଲି। ଏଇଟା ବୋଧେ ପାଇବନି, ଏ ଛୋଟ ଟପ୍।
କଟାକଟି ହବ।
ଓ, କଟାକଟି ହବ ନା? ବର୍ତ୍ତମାନ ଦେଖିପାରୁଥିବେ, ଆମର ଚୁଲି ଏଇଠି ଖୋଳା ହେଇଯାଇଛି। ଆଜି ହବ ଗୋଟେ ରୋଷେଇ ବେସର। ସକାଳୁ ସକାଳୁ ମୁଁ ଉଠିକି ଦେଖିଲା ବେଳକୁ ଚୁଲି ପୁରା ରେଡି, ସଉଦା ପତ୍ର ବି ରେଡି।
ଇଏ ଆ କଥା ନୁହଁ, ରାତି ପାଇଁ ଯିବ ଏଇ ତରକାରୀ ହେଲା ବେଳକୁ।
ତ ଆପଣମାନେ ଦେଖିପାରୁଥିବେ କି ଯେମିତି ଆମର କାମିକା ବସିଗଲେଣି, ପରିବା ଚଞ୍ଚା ଚଞ୍ଚି ଚାଲିଛି। ଆମର ଅଦା ଫାଷ୍ଟ କଟା ଆରମ୍ଭ ହେଲା। 2 ଜଣ ଆସିଛନ୍ତି, 10 ଜଣ ମେମ୍ବରରୁ କାହାର ବି ଦେଖା ନାହିଁ। ସବୁ ଘରେ ରୋଷେଇବାସ ସାରିକି ଆସିବେ। ସ୍ତ୍ରୀ ଲୋକମାନଙ୍କ କାମ, ଆଉ କ'ଣ କରାଯିବ? ସୋ ପ୍ରୋସେସ୍ ଷ୍ଟାର୍ଟ। ମୋତେ ଡାକୁଛନ୍ତି ଆଳୁ କାଟିବାକୁ ଯେ, ବଟ୍ ଆଳୁ ମୁଁ ହାତରେ ଲାଗିଯିବ, ମୁଁ ଭିଡ଼ିଓ କିଏ କରିବ ମୁଁ ଯଦି କାଟିବି? ହଁ, ତଥାପି ଟିକେ ସାହାଯ୍ୟ କରିବି ବୋଲି ଭାବିଛି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାଙ୍କର ଫାଇଟିଂ ହେବାର ମୋତେ ଲାଗୁଛି ଫ୍ୟୁଚର। କେହି ଜଣଙ୍କର ବି ଦେଖା ନାହିଁ। ରୋଷେଇବାସ କଲେ ସବୁ ଏଇଭଳିଆ ହବ। ତିନି ଚାରି ଜଣ ଖଟିବେ ଆଉ ସମସ୍ତେ ଆରାମ ନେବେ। ଆଉ ଯିଏ ବୁଝୁଥିବ ସେ ଏଣ୍ଡରେ ଶୁଣିବ ଯେ ତୁ ସବୁ ଖାଇଦେଲୁ। ଏଇଟା ତ କମ୍ପଲସରି। ତଥାପି ଦେଖାଯିବ, ତାଙ୍କ ଗ୍ରୁପ୍ର କେଉଁଠି ଅଛି, ୟୁନିଟି ଅଛି ତ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଜି ଗୋଟେ ନାଙ୍ଗା ମାଛ ବେସର ଟିକେ ହେଉଛି। ଚାଲୁ ସଂସ୍ଥା ଚାଲୁ। ଆପଣମାନେ କିଛି କହିବାକୁ ଚାହୁଁଛନ୍ତି? ଭଡ଼ାରେ ଡାକି ଡକା ହେଇକି ଆଣିଛି, ମାତ୍ର 50 ଟଙ୍କାରେ ମାନେ ଅଦା ପିଆଜ ସବୁ କାଟି ଦେଇଯିବେ। କରିବା ଭୋଜି, ଅଷ୍ଟପ୍ରହରୀ ଭୋଜି, ଯାହାର ବି ସବୁ ଆଳୁ ଫାଳୁ କଟାକଟି, ପିଆଜ ଫିଆଜ କଟାକଟି, ଏମାନଙ୍କୁ ସବୁ କଲ୍ କରି ଡାକିବେ। କେଡ଼େ ନାନୀ ଆସିଗଲ ମଇଦାନକୁ?
ମଇଦାନକୁ।
କ'ଣ କହିବାକୁ ଚାହୁଁଛନ୍ତି ଆ ଉପରେ?
ଯାହା ଦବ ତା କାଟିବୁ ଆଉ।
କାଟ ତାହେଲେ ଆଉ ପିଆଜ। ଆଉ ତମର ଦାୟିତ୍ୱ ହେଲା ପିଆଜ କାଟିବା। ଆମେ ଗୋଟେ ଗୋଟେ ବୋଲିବ।
ପତର ପଇଲା।
କଣ? ହଁ।
ପତର ପଇଲା, ଦେଖନ୍ତୁ ନ ପଟିକି ଆଣି ନଦେ।
ସେଇ ଖୋଲିଥିଲା, ତାକୁ ବରଫ ଲଗେଇକି ଥୋଇଛି।
ପିଆଜ, ପିଆଜ।
ଶୁଣୁନା, ମୋ ପାଟିରୁ ଉଠି ପଳେଇଯା।
ଆପଣ କଣ କହିବାକୁ ଚାହୁଁଛନ୍ତି? ଶାଗ ଭଜା ପଖାଳ ଖାଇବେ ନା ଆଜି ମାଛ ଭଜା ପଖାଳ ଖାଇବେ?
ମାଛ ଭଜା, ଶାଗ ଭଜା ପଖାଳ।
ନି, କଣ ହେଲା, କାନ୍ଦୁଛ କାହିଁକି?
ଦୁଃଖର ବିଷୟ।
ହଁ, କାହିଁ କାନ୍ଦୁଛ?
ଦୁଃଖର ବିଷୟ, ମୁଁ ତ ପିଆଜ କଟାରେ ପକେଇ ଦେଇଛନ୍ତି ଆଉ।
शाबाश बेटा, बहुत बढ़िया।
ଆ ନାନୀ, ଯୋଉ ପନିକି ଉପର ବା ପିଆଜ ରଖନ୍ତି ଗୋଟେ।
ଲଗେଇକି ରଖୁନ ଗୋଟିକିଆ, ନହେଲେ ତଳେ ପାଣି କଂସା।
ତୋ ମା କଣ ଶିଖେଇନି ଏମିତି ମୁଣ୍ଡ ଉପରେ କଣ ପିଆଜ କାଟିକି ସେ ଗୋଟେ କୋଉ ଓଡ଼ିଆ
ମାଛ ଅଧିକା କେତେ ହେଇଛି?
ଆରେ।
20 ନୁହଁ, 25 କିଲୋ ହେଇଛି, 25 କିଲୋ।
ହଁ, କଣ ହେଲାନି କି? ସେଟା 150 ଟଙ୍କାରେ ଦେଇଛି, ତମର ହେଲାନି କି?
ଚାନ୍ଦି 140 ଜାଣି।
ଆଉ ଗାଁ ଯୋଉ ପଇସା ପଳେଇକି ଆଇଲ, ସେତେ ନେଇଗଲନି।
ଧୁଆ ହବ ଯାଇ ଡେକ୍ଚିରେ ପଡିବ ତ ଟ୍ୟୁବୱେଲରୁ ପାଣି ଆସିବ ଏଠି ବୁଡିବ।
ଆରେ ଦେଇନି, ଇଏ ପାଣି ଦେଇନି, ଦିଟା ଆଗରେ ଦବନି?
ଚଢା ମାମ ତାର ଦେଖାନା, ପାଇପ୍ ଫଟେଇ ଦେଇଛି ଯା।
ଆଉ କଣ ଆଜି ଦିନକୁ ପାଇପ୍ ପଟେଇଥିଲା? ଆରେ ଷ୍ଟ୍ରାଇକ୍ କର, ଷ୍ଟ୍ରାଇକ୍। ବାହାଘର, ବ୍ରତଘର, ଭୋଜି ଫୋଜି ଥିବ, ମାଛ ଧରିବାର ଦରକାର ଥିବ, କଣ୍ଟାକ୍ଟ କରିବେ। ଏଇ ଦି ସ୍ତ୍ରୀ ଲୋକ ଯିବେ, ଧୋଇ ଦେଇ ଆସିବେ। ଭଲ ଦଉଛ ଯେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଚୁଲି ବ୍ୟବସ୍ଥା ହେଉଛି, ବନ୍ଧାବନ୍ଧି ଚାଲିଛି, ପାଲ ବ୍ୟବସ୍ଥା ହେବ, କାହିଁକିନା ପତର କାଳେ ଉଡ଼ିକି ପଡ଼ିଯିବ ଗଛରୁ। ସୋ ବହୁତ ଇଣ୍ଟରେଷ୍ଟିଂ ଗାଁର ଭୋଜି ଗୋଟେ ଅଲଗା ପ୍ରକାରର ମଜା।
କାଟିଦେଲ, ଦେଖିଲ ପାଇପ୍।
ବଡ ଚୁଲି ସାଇଁ ସାଇଁ ହବ।
ସାଇଁ ସାଇଁ ହବ।
ହଁ, ହଉ। ହାତ ମାରିନା, କଣ୍ଟା ଫଣ୍ଟା କରୁଥିବ, ଆଉ ଟାପକିନା ଗଳିଯିବ।
ଦେଖି ଚାହିଁ କର।
ଚାନ୍ଦି ମାଛ ବାହାରିବ।
ଗଳିଗଲେ ଟୁନି ପୁଣି କାନ୍ଦିବ।
ଖାଲି ତ କାନ୍ଦିବା ରହିଲା ଆଉ।
ହଁ, ତାର ତ ରୋଲଟା ସେୟା।
ହଁ ବାବା, ସେ କଣା କୁଣ୍ଡ କଣ ଟିକେ ଆଡ଼ିକି ଥୁଇଦେ, ପାଣି ଆଡ଼ିକି ଥିବ।
ଆଜି ଯେତିକି ମୋର ଭୋଜିଟା ହଉଛି ମଙ୍ଗନ ଭୋଜି, ଆଜି ସରିଗଲା ଆଉ।
ମଙ୍ଗନ।
ତାହେଲେ ଏଇ ଆଉ ଦିଆହବନି, ଶେଷ।
ତୋ ବୋପା ନା କଣ? ଆଉ ତୋ ବୋପା ନା କଣ, ମା ନା କଣ? ଏଟା କି ଶେଷ?
ଆମ ଦୁଆର ହଉଛି ଆଉ।
ଏଟା ଶେଷ। ତାଙ୍କ ଦୁଆର ହେଇଛି ତ। ହଁ।
ଶେଷ ହେଲା।
ଛାଡ଼ିଦେ।
ପୁରା ମଙ୍ଗନ ମୋର।
ହଁ, ଲଜ୍ଜା ନାହିଁ।
ଆରେ ମଙ୍ଗନ ଭୋଜି ଖାଇ।
ହଁ।
ଆଜି ମଙ୍ଗନ ଭୋଜି ଦିଆହେଲା ପୁରା ଫାଇନାଲ। ଆଉ କଣ ଦିଆହବ ନା କଣ? ଏଇଠି ଗୋଟେ ମାଡ଼ରେ ଗଲା। ମୁଁ ପୁଣି ଭିଡିଓ ରଖିଲି ପ୍ରୁଫ, ଆଉ କଣ? ତମେ କିଛି କରିପାରିବନି ପ୍ରୁଫ ଆଉ। ଫାଇନାଲି ହଉଛି ଭୋଜି। ଆରେ ମଙ୍ଗନ ଭୋଜି ହେଲା, ମଙ୍ଗନ ଭୋଜି। କେଡ଼େ ନାନୀ, କଣ କହିବ?
ମଙ୍ଗନ ଭୋଜି।
ଚିନି ଦେ ତାକୁ।
ଚିନି ପରା ଦେଇ ଆଣିଛି ସେ।
କଣା କଳା ଆଉ କଞ୍ଚା ବେଶୀ ତା ଉପର ଖାଲି କଞ୍ଚାଳିଆ ବହୁତ ରହୁଛି।
ଆରେ ଭୋଜିରେ ସବୁ ସଉଦା କଲା ଲୋକ ମୁଁ ବି। ଚିନି ଆଇଛି ନା ନାଇଁ, କଣ ଆଇଛି ମତେ ପଚାରିବ ନା।
ତତେ ପଚାରିବେ ନା କଣ? ତୋ ବେଦି ଉପରେ ବଇছে, ଦେଖିଦବୁ ଯେ ପାନ ଘୋଡେଇକି ଦେଖିଦେବୁ।
ଆରେ ପଇସା ଏଇନା କେତେ ଟଙ୍କା କହିଲ?
ଟଙ୍କାଟେ।
ତାହେଲେ କାଇଁ
ଘର ପାଇଁ ଚାର ବଢିବନି।
ବଢିବନି, କାହିଁକି ନା ଅଧିକ ଜୀବନରେ ନିଆଁ ଲଗାଉଛି। ତାହେଲେ ସବୁ କଣ ଶିଖିଲ?
କଣ ଶିଖିଲୁ? ସବୁ ଶିଖିଲୁ।
ଗେରେ ଗୋଟେ କାନ୍ଦଣା କହୁନ। ମୋର ଆଡଭାନ୍ସ କାନ୍ଦଣା, ମାନେ ଆଜି ମୋର ମଙ୍ଗନ ଭୋଜି, ବାଇ ପଳେଇବି ତ କାନ୍ଦଣା ଗୋଟେ ହଉ।
ଇଏ କଥା ରହିଛ, ମୁଁ ଟିକେ ଓଢ଼ଣା ପକେଇ ଦେଇ, ମୁଣ୍ଡ ଚୁଟିଟା ଧଳା ହେଇଛି, କଳା।
ହଉ, ଧଳା ହଉ। କଳା ହବ, ସୁପର ବାସନ ଅଛି।
ହଁ, ଲଗେଇବା।
ଏ ଚୁଟକିରେ କଳା ହେଇଯିବ।
ହଁ, ଚୁଟି ରେ ବାଲି ଚଲାଉଥିଲି ମୋ ଡାଡି, ମୋ ଡାଡି। ଅଯୋଧ୍ୟା ନଗର ମୁଁ ବୁଲୁଥିଲି ମୋରି ଗାଡି।
ଡାଡି ନୁହଁ, ମୁଜିଆ।
ଡାଡି କି କାନ୍ଦିବୁନି?
ମୁଁ ପଳେଇବି, ତମେ ମତେ।
ଆଲେ ବଳର ଲତାକୁ କାନ୍ଦି ଆଇଲାନି, ମଞ୍ଜୁ ଓଢ଼ଣା ପକେଇଦେଲା, ମଞ୍ଜୁ ଆନ ଭିତରେ କାନ୍ଦିଲା। ଆଲେ କିଏ କାନ୍ଦୁଛି? ନା ବୋହୁ କାନ୍ଦୁଛି। ତାର ଯୋଉ ଗିରିଆ।
ହଁ, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ରୋଷେଇ ଆରମ୍ଭ ପୂର୍ବରୁ ବର୍ତ୍ତମାନ ରୋଷେଇ ଆମର ମୁଣ୍ଡିଆ ମାରିଲେ ଅଗ୍ନିକୁ, ରୋଷେଇ ଷ୍ଟାର୍ଟ ହେଲା। ରୋଷେଇଟା ଯେମିତି ଭଲ ହବ, ଲକ୍ଷ୍ମୀ ଆସିବେ, ଟେଷ୍ଟ ରହିବ ଖାଦ୍ୟର। ଚାଲ। ତ ଫାଇନାଲି ଦେଖିପାରୁଥିବେ, ଏପଟେ ଚୁଲିରେ ରୋଷେଇ ବ୍ୟବସ୍ଥା ଚାଲିଛି, ଏପଟେ ତ କଟାକଟି ସବୁ ଚାଲିଛି। ଗାଁରେ ଭୋଜି ପୁରା ଅଲଗା ପ୍ରକାର ମଜା ଲାଗୁଛି, ପୁରା କୁଲକୁଲ।
ଆଲୋ, ତୁ ତ ମୋର ନାଲି ପାନ ବିବି, କେତେ ଦିନ ହେଲେ ତତେ ମୁଁ ଉଠାଇ ନେବି, ମୁଁ ଉଡ଼େଇ ନେବି। ସାବି ସାବି ତମର ଭାଗ ବି ନଈ କୂଳ ବନ୍ଧା କୋବି।
ୱାଓ, ମାନେ ଏକ୍ସେଲେଣ୍ଟ ଟ୍ୟାଲେଣ୍ଟ।
ଶୋଇଲା ବକରା କାହିଁ, ଆଉ ସେ ସୀତା କଣା କାନ୍ଦିବେ ମତେ କହ।
ଆଜିକାଲି ଆଉ ଜଣେ ମାନେ କାନ୍ଦଣା ନାହିଁ ନା?
ସେଟା ବୁଝିଗଲା। ଏଇ ବିଷୟରେ କିଏ ଗୋଟେ କହନ୍ତା, ମୁଁ କହନ୍ତି।
ହଁ, ମୁଁ ପଚାରିବି।
ସଭା ଫଭା ଯଦି ହନ୍ତା, କହନ୍ତେ କାହିଁ କାନ୍ଦୁନାହାନ୍ତି?
କାହିଁ କାନ୍ଦୁନାହାନ୍ତି?
କାହିଁ କାନ୍ଦୁନାହାନ୍ତି? ମୁଁ କୁହନ୍ତି।
କହୁନ।
ଝିଅମାନେ ସେଠି ପ୍ରଶ୍ନ ପଚାରିଲେ କିଛି ମେଡାଲ ଫେଡାଲ ପାଇଲ ନା, କାଲି ବକ ବକ ହବି ମନକୁ।
ମେଡାଲ ଫେଡାଲ ଦିଆହବ, କହୁନ, କୁହ।
ଯଦି ସାହିରେ ସମସ୍ତେ ଆସନ୍ତେ, ଯେମିତିକା ଏଇଠି ହଉଛି, ସଭା ଡାକିବୁ, ତମେ ଡାକିବ।
ଆଉ ତମେ ଏଇଠି ଆଉ କହୁନ।
ଏଠି କହିବି, ମୋର କାମ ସରୁନି।
ସେଟା କହିଲା ପରେ କେମିତି କହୁଛ, ସେଇଭଳିଆ କହିଲେ ତାପରେ ଡକେଇବା।
ପିଆଜ କାଟିଲା ବେଳେ ପନିକିରେ ଏମିତି ପିଆଜ ଲଗେଇଦେଲେ ଆଉ କାନ୍ଦ ବାହାରିବନି?
ନା।
ଏଟା ସିଏ ସତ କଥା ନା?
ମୁଣ୍ଡରେ ଫାଳେ ଛୁଇଁଦବ।
ମୁଣ୍ଡରେ ଫାଳେ ଥୋଇଦବ।
ହଁ।
ଆଉ ଯୋଉ କୁହନ୍ତି ପନିକି ତଳେ ଗୋଟେ ପାଣି ଗଛ ରଖିବ।
ପାଣି ତଳେ।
ପରା କଣ?
ହଁ।
ମୁଣ୍ଡ ଚୁଟିରେ।
ଚୁଟିରେ ଖୋସେ, ଏଇ ଚୁଟି ପୁରା ଗୋଟେ ଓଡ଼ିଆ ଫିଲ୍ମରେ କଣ।
ଯୋଉମାନେ ବି ପିଆଜ କାଟିବେ, ଦେଖିବେ ଏମିତି ପନିକି ଆଗରେ ପିଆଜ ରଖିଥିବେ। ଆଖି ପୋଡା ହବନି।
ନା, ଆଖି ପୋଡ଼ା ହବନି, ଛାଡ଼ିଦେ, ହଁ।
ଲୁହ ବାହାରିବନି।
ହଁ, ଆମେ ବି ସେଇ ସବୁ।
ଦେଖୁଥିବେ, ଏପଟେ ମାଛ ଛଣା ହେଲାଣି।
ସେ କଲମ ଦୁଆତ ତଳେ ଥୋଇଲେ ଏ ବାପା ଦାଦା।
ଦେ, ଅଦାକୁ ଦେଉନା ପାଣି।
ଏ ଚାଷୁଆ ପାଞ୍ଚ ହସ୍ତେ ଧରିଲେ ଏ ବାପା କାଇଁ ତୋର।
ଏ କାନ୍ଦଣା କାନ୍ଦଣା।
କାନ୍ଦେ ଆଉ ତୋର କାଇଁ?
ଏ କଳି ଲାଗିଗଲା, କଳି ଲାଗିଗଲା।
ଅଜନି ଅଜତି ଦିନି ଗୁରୁସାଇ ହଳ ଜାମୁଣି ଓଇଲ ସୁନା ଫୁନା ଯିବ ପାଟିରେ କଣ କଣ କରିବ?
ଏ ଭଗବାନ, ଥାମ୍ବା ଥାମ୍ବା।
ଆଲୋ ତୁ ଆଲୋ ଜଡ଼ିଆ ତିନିଟା ବୁଢ଼ୀ ମଲେ କାନ୍ଦିଛି ପଚାରିଲୁ, ତିନିଟା ନଣନ୍ଦ ଘରେ କାନ୍ଦିଛି, କାନ୍ଦେ ଛୋଟ କାନ୍ଦଲା।
କଳି ହେଇଗଲା ଏଠି ବର୍ତ୍ତମାନ କାନ୍ଦଣାକୁ ନେଇକି। କଣ କରିବୁ ଆଉ? ଫାଇନାଲି ଆଳୁ ଦଉଛି ମୁଁ, ହେଲା। ଏତେ ଶୀତରେ ଆଳୁକୁ ଏଠି ତମେ ମାନେ ଗାଧେଇ ଦେଲ, କିନ୍ତୁ ମୋ ହାତ କଟିଗଲା, ମୋ ହାତ କଟିଗଲା ଏଥିରେ। ଦେଖ, ଆଉ ଆକ୍ସିଡେଣ୍ଟ ଘଟିଲା, ମୋ ହାତ କଟିଗଲା, ଦେଖ।
ଆଳୁ ନେଲା ଜୀବନ।
ଆରେ ଗୋଟେ ଅଘଟଣ ଘଟିଗଲା ଆଜି ରୋଷେଇ। ଏଇ କାଟି ଦେଇଛି ଲୋ। କେମିତି କେମିତି ହେଇପାରିଲା? ତମେ ଭୋଜି ବନ୍ଦ, ମେଡିକାଲ ଯିବି। ଆରେ ମେଡିକାଲ ଯିବି, ତମେ ଭୋଜି ବନ୍ଦ ହେଲା, ମୋ ହାତ କାଟିଗଲା।
ଶହେଆଠୁ ଫୋନ କଲୁ।
ଆରେ ଫୋନ କର ଜଲ୍ଦି।
କରୁନ ଯାଉ ତମ ପାଖରେ ଫୋନ ଆଉ ଆମ କଣ?
ଏମିତି କେମିତି ହେଇପାରିଲା ମୋ ସହିତ? ବୁଢ଼ୀ ନଜର ଲାଗିଛି ଏଇମାନଙ୍କର।
ଆରେ ସୋରିଷ ତେଲ ତ ଗୋଟେ କିଲୋ ଆସିବ।
ଆଉ ସେ ଭିଡ଼ ହଉ।
ଯଦି ଆପଣମାନଙ୍କର କେବେ ହାତ କାଟି ହେଇଯାଉଛି କି ପୋଡ଼ି ଯାଉଛି ହାତ, ସେଥିରେ ପେଷ୍ଟ କି ଭିକୋ କ୍ରିମ୍ ଯଦି ଥିବ ଟିକେ ଲଗେଇଦେବେ। ମୁଁ ଏବେ ଟିକେ ମୋ ହାତ ଭିକୋ କ୍ରିମ୍ ଲଗେଇ ଦେଇଛି।
ବୋରୋ ପ୍ଲସ୍।
ବୋରୋ ପ୍ଲସ୍ ବି ଲଗେଇ ପାରିବେ, ତ ବହୁତ ହି ଉପଶମ ଦେବ ଆଉ ବଢ଼ିଆ ଟ୍ରିଟମେଣ୍ଟ। ତାପରେ ପୁଣି ଅଲଗା କିଛି ମେଡ଼ିକାଲ ଫେଡ଼ିକାଲ ଯିବେ କି କଣ, ଫାଷ୍ଟ ଉପଚାର ବୋରୋ ପ୍ଲସ୍।
ତୁଳସୀ ପତ୍ର ରସ।
ତୁଳସୀ ପତ୍ର ରସ ଆଉ ଭିକୋ କ୍ରିମ୍ ଯଦି ଥିବ ଆହୁରି ବଢ଼ିଆ। ତୁଳସୀ ପତ୍ର ରସ ବି ବଢ଼ିଆ। ତ ସାଙ୍ଗେ ସାଙ୍ଗେ ଉପଚାର ଏଇଟା। ତ ଫାଇନାଲି ଏପଟେ ଆଳୁ ଧୁଆ ଧୁଇ ହେଇସାରିଛି। ଆଉ ମସଲା ଷ୍ଟାର୍ଟ ହେଇଗଲାଣି ଏପଟେ। ରୋଷେଇ ଆମର ଦେଖୁଛନ୍ତି ତ, ହେଭି ରୋଷେଇ। ଫାଇନାଲି ଏଠି ମାଛ ଭଜା ଚାଲିଛି, ସେପଟେ ଆମର ଚାଲିଛି ମସଲା କଷାକଷି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ।
ଚାଲିଛି ବର୍ତ୍ତମାନ, ଆଳୁ ପଡ଼ିଗଲାଣି ତରକାରୀରେ, କଷାରେ, ମସଲାରେ। ଆଳୁ ତ ହେଲେ ହେଲା ଆଉ। କୁନା ନିଅ। ହଁ, ସେଇଠି ପିଇକି ଦି ଜଣ ସାଙ୍ଗ ହେଇ ପିଇଦଉନ, ଅସୁବିଧା କଣ ହେଉଛି? ଦିଆହେଲା ପାଣି।
ଟିକେ ଫୁଟିଲେ ଖାଲି ମାଛ ଛଡ଼ା ହଉଛି, ତମେ ଛାଣୁଥିବ, ଆଡ଼େ ଛଡ଼ା ହଉଥିବ। ଦିପଟା ଦିଆ ସକାଳୁ ହାଲକା।
ଭୋଜି ଖାଇବା କେଡ଼େ ମଜା। ତ ଫାଇନାଲି ତରକାରୀ ଫୁଟି ସାରିଲା ପରେ ସେଥିରେ ଆମର ମାଛ ପଡ଼ିଗଲା। ଦେଖିପାରୁଥିବେ ଆପଣମାନେ, ଯେତକ ମାଛ ଛଣା ହେଇଥିଲା ସବୁତକ ମାଛ ଏବେ ପଡ଼ିବ। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛଡ଼ା ହେଇଗଲା ପରେ ବେସର ଆମର ରେଡ଼ି ହେଇଯିବ, ପୁରା କାଚ ମାର୍କା ବେସରଟି। ତ ଫାଇନାଲି ଯେମିତିକି ଦେଖିପାରୁଥିବେ, ମାଛ ପଡ଼ି ସାରିକି ବେସର ପୁରା ରେଡ଼ି ହେଇସାରିଛି। ଏବେ ମସଲା ମସଲି ଉପରେ ଯାହା ତାର ପଡ଼ିବା କଥା ପଡ଼ିବ। ଛୁଙ୍କ ଗୋଟେ ଦିଆହେବ, ପୁରା ଚଙ୍ଗା ମାର୍କା ଛୁଙ୍କଟେ। ତାପରେ ବଣ୍ଟା ବଣ୍ଟି ଷ୍ଟାର୍ଟ ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଛୁଙ୍କ କେମିତି କ'ଣ ହେବ କ'ଣ ନାହିଁ। ସୋ ଏବେ ଦେଖିପାରୁଥିବେ, ଛୁଙ୍କ ପାଇଁ କଡ଼େଇ ବସାଛି, ସେଥିରେ ଫୁଟଣ ଆଉ ଲଙ୍କା, ଶୁଖିଲା ଲଙ୍କା, ଜିରା ମେ ବି ପଡ଼ିଛି। ବାସ୍, ଛୁଙ୍କଟା ନ ଦିଆହେଲେ କ'ଣ ହେବ? ସୋ ଚାଲନ୍ତୁ, ଏବେ ଲୋକମାନେ ଏଠି ଅପେକ୍ଷା କରିଛନ୍ତି, ଆପଣମାନେ ଦେଖିପାରୁଥିବେ ସବୁ। ବାহ, ରେଡ଼ି ହେଇଗଲା ବର୍ତ୍ତମାନ ଆମର ଚକାଚକ ବେସର। ଭୋଜି ଟାଇମ୍, ଭୋଜି ବଣ୍ଟା ବଣ୍ଟି ପାଇଁ ଦେଖିପାରୁଥିବେ କୋଉ ଭଳିଆ ଲୋକ ହାଉଯାଉ ହେଲେଣି। କାମ ବେଳେ ଖୋଜିଲା ବେଳେ କେହି ନଥିଲେ। ସୋ ଫେର ଦେଖିବା କ'ଣ କେମିତି ଭାଗ ପଡ଼ୁଛି, କ'ଣ ନାହିଁ, କେମିତି ବଣ୍ଟା ହେଉଛି।
ସେଇଠି ଥାଉ, ସେଇଠି ଥାଉ।
କେତେଟା ଇଏ ହେଲା? 3 3 6 3 9। ଆଉ ଗୋଟେ କାଇଁ କାହାର?
ସେଠି ପରା ଗୋଟେ ଅଛି।
ଦୁଇ।
ସେଇଠି ପକାଅ, ସେଇଠି।
ଦୁଇ, ଆଉ ଗୋଟେ ଦେଖାଅ। ତିନି।
ଦୁଇ ଦେଇ ପକାଅ।
ନା ନା, ତିନିଟା ପଡୁଛି ନା।
ଆଉ ସେ ପଛରେ ଜଣ ଗଣା ହବନି ଏଇନେ।
ସେଥିରୁ ଦିଅ।
ପକା ଦୁଇ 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 କଲେ ସମାନ ଭାବରେ ସମସ୍ତଙ୍କର ଯିବ ହେଲା।
ଏଇଟା କୋଉଟା?
ବଣ୍ଟା ହଉଛି ଲୋ ମା, ଦେଖୁଛ?
କାହାର?
ଗୋଟେ ଦିଅ।
କୁନାର, କୁନାର, କୁନାର।
କୁନାର ଗୋଟେ ଦିଆହେଲା, ଆଉ ଗୋଟେ ରହିଲା।
ଯେମିତିକି ଆପଣମାନେ ଦେଖିପାରୁଥିବେ, ବଣ୍ଟା ବଣ୍ଟି ସରିଗଲାଣି। ଆଉ ବଣ୍ଟା ବଣ୍ଟି ସରିଲା ପରେ ଯେ ଯାହାର ନେଇକି ପଳେଇଲେ। ତ ଚାଲନ୍ତୁ, ଭୋକ ବି ଲାଗିଲାଣି ପ୍ରବଳ, ଖାଇଦେବା ଟିକେ। ତ ମୁଁ ଯାଉଛି ଖାଇଦେବି, ଦେଖିବା କ'ଣ ହେଉଛି। ଫାଇନାଲି ବେସର ଯେଉଁ ହେଇଥିଲା, ମୋ ସାଙ୍ଗ ପାଇଁ ନେଇକି ଯାଉଛି ତା ପାଇଁ, କାହିଁକିନା ତାର କ'ଣ ଛୁଆ ପିଲା ହେବ। ସେ କହିଲା ବେସର ମୋର ଫେଭରେଟ୍। ତ ମୁଁ କହିଲି ହଉ, ଏଇଠି ତ ଅଛି ଗାଁରେ, ନେଇକି ଟିକେ ଦେଇଦେବା, ଆଶା ରହିବ ନହେଲେ ନା। This is ବେସର। ତୁ ବିଶ୍ୱାସ କର, ମୁଁ ତମର ସେ ଯୋଉ କ'ଣ ମଉନେଇ ଗଳି, ଆଲୋ ମଉନେଇ ଗଳି ପଟେ ଆଇଲି ଯେ ମୁଁ ଯୋଉ ମୁଁ ଆରେ ଗୋଟେ ଲୋକକୁ ପଚାରିଲି ଏପଟେ ଭଲ ରାସ୍ତା, ସେ କହିଲା ହଁ।
ଏପଟେ କାଇଁ ଆସୁଥିଲୁ? ହଁ, ଯିବା ଆସିବା କରୁନି।
ମୁଁ ଯୋଉ ହେଭି ଡ୍ରାଇଭରଟା ଜାଣିଛୁ।
ମୁଁ ଡ୍ରେସ୍ କରୁଛି। ଆରେ ମୁଁ ବା ହଉଛି ପହଞ୍ଚିକି ମତେ ଟିକେ ଯା, ଯାଇକି ପହଞ୍ଚିକି ମତେ ଟିକେ ଫୋନ କରିବୁ, ବାଟରେ କ'ଣ ସୁବିଧା ଅସୁବିଧା ହେଲା ଆଉ।
ତମର ଯୋଉ ପ୍ରେମ।
ତା ଗୋଟେ କେତେ ବର୍ଷ ପରେ ଦେଖାହଉଛି, ବର୍ଷେ। ଏ ବାହାଘରକୁ ବୋଧେ ଆସିଥିଲୁ? ହଁ, ଦେଖିଲୁ।
ଆମର ବର୍ଷେ ପରେ ଦେଖା ହେଲା।
ବାହାଘରକୁ ଆସିଥିଲୁ, ଏବେ ବର୍ଷେ ପରେ ଆସିଲା, ପୁଣି ଆସିବୁ ମୋ ପିଲା ଛୁଆ ହେଲେ ଯା।
ବନ୍ଧୁ ମିଳନ ହେଲା ଆଜି। ହଁ ରେ ଭାଇ।
ପୁଣି ତତେ ଇନଭିଟେସନ ରହିବ, ପୁଣି ଆସିବି ଏଇଠି।
ତ ଏଇ ଥିଲା ଆଜିର ମୋର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ଭିଡ଼ିଓରେ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ବାଇ ବାଇ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, tata, love you all, thank you.